ବ୍ରହ୍ମକୁମାରୀ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଶା ଶାଖା ମୁଖ୍ୟ ଜାନକୀବଲ୍ଲଭ ବେହେରାଙ୍କର ଦେହାନ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ 59 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଜାନକୀବଲ୍ଲଭ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ସମର୍ପିତ ଏବଂ ବରିଷ୍ଠ ବ୍ରହ୍ମକୁମାରୀ। ଯୋଗ କ୍ୟାମ୍ପ କରି ସେ ବେଶ ଚର୍ଚ୍ଚିତ ଥିଲେ। ତାଙ୍କର ଦେହାନ୍ତ ଖବର ଭୁବନେଶ୍ୱରରେ ଶୁଣି ବହୁ ବ୍ରହ୍ମକୁମାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତାଙ୍କର ଗୋଟେ ବଡ଼ ବିଶେଷତା ଥିଲା, ଆମର ବ୍ରହ୍ମାକୁମାରୀ ସଂସ୍ଥା ଭୁବନେଶ୍ୱର ଓଡ଼ିଶାରେ ଯାହାର ଡେଡ୍ ବଡି ମାନେ ମୃତ୍ୟୁ ଖବର ଆସୁଥିଲା, ସିଏ ପ୍ରଥମ ବ୍ୟକ୍ତି ଥିଲେ କି ଯାହାର ସଂସ୍କାର ଦାହ କରିବାରେ ସିଏ ସମସ୍ତଙ୍କୁ ସହଯୋଗ କରୁଥିଲେ ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସୋସିଆଲ କାମ ହେଉ, ସେଥିରେ ସେ ଆଗଭରି ଥିଲେ ଏବଂ ତାଙ୍କର ବହୁତ କଳା ଥିଲା, ସେ ବହୁତ କଳାରେ ପରିପୂର୍ଣ୍ଣ ଥିଲେ। ଆଶା କରୁଛୁ ଆମେ ଯେ ତାଙ୍କର ଭବିଷ୍ୟତ ଏ ଯେଉଁ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତ କାମନା ରହିବ ଯେ ସିଏ ତାଙ୍କର ମୃତ୍ୟୁ ଆମ ପାଇଁ ବହୁତ ବଡ଼ ମହାନ ଶିକ୍ଷା ଦେଉ ଏବଂ ତାଙ୍କର ସଦ୍ଗତି ହେଉ।
ଅନେକ ଜାଗାରେ ବି ସେବା ପଡ଼ିଲେ ସେ ଯାଇକରି ସମସ୍ତଙ୍କୁ ଯୋଗ ଶିକ୍ଷା ଦିଅନ୍ତି। କେବଳ ଯୋଗ ନୁହଁ, ସବୁବେଳେ ପାଇଁ ଦୟା, କ୍ଷମା, ସ୍ନେହ, ସହାନୁଭୂତି ତାଙ୍କ ହୃଦୟରେ ଗୋଟିଏ ସମସ୍ତଙ୍କ ପାଇଁ ସ୍ଥାନ ଥିଲା। କାହାର କେଉଁଠି ବି କିଛି ଅସୁବିଧା ହେଲେ ସେ ଜାଗାରେ ସେ ତୁରନ୍ତ ପହଞ୍ଚିକିରି ଦିଅନ୍ତି। ସେଥିପାଇଁ କେବଳ ଇଏ ପରିବାର ନୁହଁ, ସାରା ସଂସାରରେ ବି ତାଙ୍କ ପ୍ରତି ବହୁତ ଦୁଆଇ ଅଛି। ଭଗବାନଙ୍କର ବିଶେଷ ଦୁଆଇ ନେଇକରି ସେ ଆଗାମୀ ଯାତ୍ରାରେ ଯାଇଛନ୍ତି।